ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ଶିଶୁ ବାଟିକା 3କୁ ଆମେ ଯେତେବେଳେ ସ୍କୁଲରେ ସାମିଲ କରିଛେ, ବର୍ତ୍ତମାନ ତାର ଆରମ୍ଭ ହେଇଛି ଆମର ପ୍ରବେଶ ଉତ୍ସବ ଖଡ଼ିଚୁଆଁ ଉତ୍ସବ ମାଧ୍ୟମରେ। ଇଏ ଆପଣ ଦେଖିଥିବେ, ଦୀର୍ଘ ଦିନ ପରେ ଇଏ ବିଷୟ ବି ଆରମ୍ଭ ହେଲା ଯେ ପ୍ରବେଶ ଉତ୍ସବ ଘରେ ଘରେ ଗଲେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ଧରି ସଚିବଠୁ ଆରମ୍ଭ କରି ଜିଲ୍ଲାପାଳ, ବିଇଓ, ଡିଓ, ଶିକ୍ଷକ ଏବଂ କିଛି ବିଶିଷ୍ଟ ବ୍ୟକ୍ତି, ସେମାନେ ବି ନିମନ୍ତ୍ରଣ ପତ୍ର ଧରିକି ଘରକୁ ଗଲେ ଏବଂ ସେଠି ନିମନ୍ତ୍ରଣ କଲେ ଯେ 2 ତାରିଖରୁ 5 ତାରିଖ ଭିତରେ ସ୍କୁଲମାନଙ୍କର ପ୍ରବେଶ ଉତ୍ସବ ଖଡ଼ିଚୁଆଁ ଉତ୍ସବ ମାଧ୍ୟମରେ ପିଲାମାନଙ୍କର ନାମ ଲେଖା ହେବ, ଯେଉଁ ପିଲାମାନଙ୍କର 5 ବର୍ଷ ପୂରଣ ହେଇଛି। ଇଏ କଥାକୁ ଘରେ ଘରେ ଗଲେ ସମସ୍ତଙ୍କ ଭିତରେ ଉତ୍ସାହ ବଢ଼ିଲା। ସେଦିନ ଗୋଟେ ଉତ୍ସବ ବି ସ୍କୁଲମାନଙ୍କରେ ହେଲା ଯେ ସେ ପିଲାମାନଙ୍କୁ କେମିତି କ'ଣ ପାଠ ପଢ଼ା ହେବ, ତା ପାଇଁ ବି ବିଭାଗ ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ବି ଆମ ପାଖରେ ଯେଉଁ ଟିଚର ମାନେ ଅଛନ୍ତି, ସେଇ ଟିଚରମାନଙ୍କୁ ତାଙ୍କ ଭିତରେ ତାଲିମ ଦିଆହେଉଛି, ସେମାନେ କେମିତି ଛୋଟ ଛୋଟ ପିଲାମାନଙ୍କୁ କେମିତି ପାଠ ପଢ଼ାଇବେ ଏବଂ ବିଶେଷ କରିକିନା ଯେଉଁ ପାଠ ଛୋଟ ପିଲାମାନଙ୍କୁ ଖେଳ ଭିତ୍ତିକ ହେବ, ପିଲାମାନେ ସେଟା କୌତୂହଳପ୍ରଦ ହେବ ଶିକ୍ଷା ଏବଂ ପିଲାମାନେ ଆକର୍ଷିତ ହେବେ। ସ୍କୁଲରେ ବିଭିନ୍ନ ଖେଳଣା ମାଧ୍ୟମରେ ଯେଉଁ ଶିକ୍ଷଣ ପଦ୍ଧତି ଗୁଡ଼ାକ ଅଛି, ସେ ମାଧ୍ୟମରେ ପିଲାମାନେ ଖେଳ ଖେଳି ଖେଳିକି ସେମାନେ ପାଠ ପଢ଼ିବେ, ପିଲାଙ୍କ ଭିତରେ ଆଗ୍ରହ ବଢ଼ିବ। ଏଥିପାଇଁ ବି ବିଭାଗ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛି ଏବଂ ଶିକ୍ଷକମାନଙ୍କୁ ସେଥିପାଇଁ ବି ତାଲିମ ଦିଆହେଉଛି। ତେଣୁ ପାଠପଢ଼ାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମେ ଯେହେତୁ ଏବେ ସରକାରୀ ସ୍କୁଲମାନଙ୍କରେ ଶିଶୁ ବାଟିକା ନଥିବା କାରଣରୁ ପିଲାମାନେ ଲେଟ୍ରେ ଯେତେବେଳେ ଯାଉଥିଲେ, ପିଲାମାନଙ୍କର ଯେଉଁକି ପ୍ରାଥମିକ ସ୍ତରରେ ଯଦି ଶିକ୍ଷା ବ୍ୟବସ୍ଥାକୁ ଦେଖିବା, ସେଇଟା ସୁଦୃଢ଼ ହେଇପାରୁନଥିଲା। କିନ୍ତୁ ନିଶ୍ଚୟ ଶିଶୁ ବାଟିକା 3 ହେଲା ପରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ସୁଦୃଢ଼ ହେବ। ଇଏ ଯେଉଁ ଆମର ଏକ୍ଜିଷ୍ଟିଂ, ବର୍ତ୍ତମାନକୁ ଏକ୍ଜିଷ୍ଟିଂ ଯେଉଁ ଟିଚର ଅଛନ୍ତି, ଆମେ ତ ଏବେ 16,009 ବି ଆମେ ଶିକ୍ଷକ ଦେଲୁ, ଜୁନିୟର ଶିକ୍ଷକ ନିଯୁକ୍ତି ଦେଇଛୁ ସ୍କୁଲମାନଙ୍କରେ, ସେମାନେ ବି ଅଛନ୍ତି। ଆଗାମୀ ଦିନରେ ବି ଆମେ ଅନେକ ଆହୁରି ସ୍କୁଲମାନଙ୍କରେ ଶିକ୍ଷକମାନେ ବି ଦେବାର ବି ଅବସ୍ଥା ଅଛି। ବର୍ତ୍ତମାନକୁ 18,000 ଦେଇଛୁ, ଆଉ ବି 10,000 ଶିକ୍ଷକ ଆମେ ଦେବା ପ୍ରୋସେସରେ ରହିଛି। ତା ପରବର୍ତ୍ତୀ ସମୟରେ ବି ଆମେ ବିଭିନ୍ନ ଏମ୍ଏଲ୍ଇ ଟିଚର ଏଗୁଡ଼ାକ ବି ନିଯୁକ୍ତି ଦେବାର ଅଛି। ତେଣୁ ମୁଁ ଆଶା କରୁଛି ଯେ ଏଇ ଯେଉଁ ବର୍ତ୍ତମାନ ଶିକ୍ଷକର ଯେଉଁ ପଦବୀ ଯେଉଁ ଖାଲି ଥିଲା, ବର୍ତ୍ତମାନ ଆମେ କିଛି ମାତ୍ରାରେ ପୂରଣ କରିବାରେ ସଫଳ ହେଇଛୁ। ଆଗାମୀ ଦିନରେ ବି ଆହୁରି ଅଧିକ ଶିକ୍ଷକ ପାଇଁ ବି ଆମେ ଚିନ୍ତା କରିବୁ।
ଅଙ୍ଗନବାଡ଼ି ବନ୍ଦ ହେବ କି ସାର୍?
ଦେଖନ୍ତୁ, ବର୍ତ୍ତମାନକୁ ଅଙ୍ଗନବାଡ଼ି ବନ୍ଦ ବି ଏ ଉପରେ କୌଣସି ପ୍ରକାର ବିଚାର କରାଯାଇ ନାହିଁ। ବର୍ତ୍ତମାନ କେବଳ ମାତ୍ର ଆମେ ଶିଶୁ ବାଟିକା 3କୁ ଆମେ ବର୍ତ୍ତମାନ ସ୍କୁଲରେ ସାମିଲ କରିଛେ। ତ ବର୍ତ୍ତମାନ ବି ଅଙ୍ଗନବାଡ଼ି ଚାଲୁ ରହିବ। ଆଉ ସେଇଟା ପରବର୍ତ୍ତୀ ସମୟ କଥା, କ'ଣ ହେବ କ'ଣ ନାହିଁ, ସମୟକୁ ଦେଖିକିନା ସେତେବେଳକୁ ଆମେ କରିବା।
ସାର୍, ଆଜି ଏଠି ସବୁ ପରିଦର୍ଶନ କରୁଛନ୍ତି, କ'ଣ ସବୁ ଦେଖିଲେ ଏବଂ କ'ଣ ଆଗକୁ ଯୋଜନା ରହିବ?
ଦେଖନ୍ତୁ, ମୁଁ ଇଏ ମୂକ ବଧିର ହଷ୍ଟେଲକୁ ମୁଁ ଆଜି ଗସ୍ତ କରିଛି। ଆଜି ମୁଁ ଦେଖିଲି ପିଲାମାନେ ପ୍ରକୃତରେ କେମିତି ରହୁଛି, କ'ଣ କରୁଛନ୍ତି ପିଲାମାନେ, ଠିକ୍ ଭାବରେ ହଷ୍ଟେଲ ଗୁଡ଼ାକ ଚାଲିଛି କି ନାହିଁ, ଠିକ୍ରେ ଖାଇବାକୁ ପାଉଛନ୍ତି କି ନାହିଁ, ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେମାନେ ଅଛନ୍ତି କି ନାହିଁ ହଷ୍ଟେଲରେ। ମୁଁ ଏସବୁ ବିଷୟ ଦେଖିଲି, ଆସିକି ପଚାରିଲି ଆଟେଣ୍ଡାଣ୍ଟ ଅଛନ୍ତି କି ନାହିଁ, ୱାର୍ଡ଼େନ୍ ଅଛନ୍ତି କି ନାହିଁ। ଦେଖିଲି, ପିଲାମାନଙ୍କୁ ପଚାରି ବୁଝୁଥିଲି ଠିକ୍ ଭାବରେ ଖାଇବାକୁ ଦେଉଛନ୍ତି କି ନାହିଁ, ତାଙ୍କର ରହିବା ହଷ୍ଟେଲ ରୁମ୍ କେମିତି ଅଛି, ଏସବୁ ବିଷୟ ମୁଁ ଦେଖିଲି। ଯେତେବେଳେ ଆମେ ନ ଦେଖିବୁ, ନ ଜାଣିବୁ, ପିଲାମାନଙ୍କର ହଷ୍ଟେଲ ଗୁଡ଼ାକରେ ନ ବୁଲିବୁ, ତ ସେମାନଙ୍କ ଭିତରେ ଭୟ ବି ରହିବ ନାହିଁ। ମୁଁ ହଠାତ୍ ଏଠିକୁ ଆସିଲି, ଆସିଲା ପରେ ଦେଖିଲା ପରେ ସମସ୍ତେ ପଳାଇ ଆସିଲେ, ଦେଖିଲେ, ମୋତେ ଦେଖେଇଲେ, ବୁଲେଇଲେ। ପିଲାମାନଙ୍କୁ ମୁଁ ପଚାରିଲି, ତାଙ୍କଠୁ ଟିକେ ବୁଝିବାଟା ବି ଟିକେ କଷ୍ଟ ହେଉଛି, କିନ୍ତୁ ଖୁସିରେ ଅଛନ୍ତି ସେମାନେ। ହସି ହସି ସେମାନେ ବହୁତ କଥା ତାଙ୍କର ଷ୍ଟାଇଲରେ ସେମାନେ କହିଲେ। ନିଶ୍ଚୟ ସେମାନେ ଆସିଲା ପରେ ସେମାନଙ୍କ ଭିତରେ ବି ଗୋଟେ ଉତ୍ସାହ ବଢ଼ୁଛି। ତ ମୁଁ ଆସିଲି, ମିଶିଲି, ମୋତେ ବି ଖୁସି ଲାଗିଲା ଯେ ଏମିତି ପିଲାମାନେ ଯେଉଁମାନେ ଅଛନ୍ତି, ମୂକବଧିର ଅଛନ୍ତି, ସେମାନଙ୍କୁ ଗୋଟେ ମିଶିଲା ପରେ ମୋତେ ବି ବହୁତ ଖୁସି ଦେଲା। ଆଉ ଏମିତି ଯେଉଁ ହଷ୍ଟେଲ ଗୁଡ଼ାକ ଅଛି, ଆଗାମୀ ଦିନରେ ବି ଆମ ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଆମେ ବି ଯେଉଁଠି ଯିବୁ, ସବୁ ଜାଗାରେ ଯିବୁ, ଦେଖିବୁ ସେଠିର ବ୍ୟବସ୍ଥା ଗୁଡ଼ାକ, ଆଉ ଏଇଗୁଡ଼ାକ ସୁଧାର ଆଣିବା ବି ଆବଶ୍ୟକତା ରହିଛି।
ସମସ୍ୟା ରହିଛି, ତାକୁ ମଧ୍ୟ ସୁଧାର କରିବେ?
ନିଶ୍ଚୟ ସମସ୍ୟା ରହିଛି, ସେ ସମସ୍ୟା ଆମ ପାଇଁ ଚ୍ୟାଲେଞ୍ଜ ଅଛି। ଆଉ ଆଗାମୀ ଦିନରେ ସେ ସମସ୍ୟା ଗୁଡ଼ାକ କେମିତି ସମାଧାନ ହେଇପାରିବ, ତା ପାଇଁ ବି ଆମେ ଯୋଜନା ପ୍ରସ୍ତୁତ କରିବୁ।
ଘରୋଇ ସ୍କୁଲରେ ମନ ଇଚ୍ଛା ପଇସା ବଢେଇ ଦଉଛନ୍ତି ସାର୍।
ଠିକ ଅଛି।
ବିଜେଏମ୍ ସ୍କୁଲରେ ଅନେକ ଦେଖୁଛି, ଆପଣଙ୍କ ପାଖରେ ବି ଖବର ପହଞ୍ଚିଥିବ, ଷ୍ଟ୍ରାଇକ୍ ବାରମ୍ବାର ଅଭିଭାବକ ମାନେ କରୁଛନ୍ତି। ଘରୋଇ ସ୍କୁଲ ଉପରେ କଟକଣା କିଛି ଲାଗିପାରିବନି ମନ ଇଚ୍ଛା?
ନିଶ୍ଚୟ ମନମାନି ଫିଜ୍ ବଢ଼ାଇବା କଥା ନୁହଁ। ସେମାନେ ଗୋଟେ ଇଏ ଦାୟରା ଭିତରେ ରହିବା କଥା।
ସେମାନେ ଯେଉଁମାନେ ବି ଏଭଳି କିଛି କରୁଥିବେ, ଆମେ ନିଶ୍ଚୟ ସେଇ ଉପରେ ତର୍ଜମା କରିବୁ ଆଉ ସେମାନଙ୍କୁ ବି କେମିତି ଆଗାମୀ ଦିନରେ ସେଥିରେ କଟକଣା କେମିତି ରହିବ, ସେଥିପାଇଁ ବି ଆମେ ଧ୍ୟାନ ଦେବୁ।